ରିତେଶ ଏବେ ଗାଜର କରିବାରେ ପୁରା ବ୍ୟସ୍ତ। ଏବେ ରାତି ପ୍ରାୟ 11ଟା ହେଲାଣି। ମାର୍କେଟରେ ଯାଇକି ଏବେ ଆସିଲେ ମାର୍କେଟରୁ। ମୋ ଭାଇ ଆଉ ରିତେଶ ଯାଇଥିଲେ। ତ ରିତେଶ କେତିକି ଗାଜର କରିଲାଣି, ଚାଲନ୍ତୁ ଦେଖିବା। ଆଉ ଏତିକି କରିଛି ଏବେ, ଆଉ ଏତିକି କରି ସାରିଲାଣି। ଆଉ ଏଗୁଡ଼ା ପାଣିରେ ଭିଜା ହେଇଛି, ଏଗୁଡ଼ା ସବୁ ଏବେ କୋରାଯିବ। କେତେ ସ୍ପିଡ଼ରେ ସେ କାମ କରୁଛି। କାଲି ଗାଜର ହାଲୁଆ କଲେ ସମସ୍ତଙ୍କୁ ସେ ଦବ, ଦବୁ ନା? ସେଥିପାଇଁ ପୁରା କାମରେ ଜୋରସୋର ଲାଗି ପଡ଼ିଛି। ସକାଳୁ ସକାଳୁ ମୁଁ ରୋଷେଇ ମଧ୍ୟ ଷ୍ଟାର୍ଟ କରିସାରିଛି, କାରଣ ରୋଷେଇ ସାରିକି ମୋତେ ଦୋକାନ ଯିବାକୁ ପଡ଼ିବ। ତେଣୁକରି ପ୍ରଥମେ ମୁଁ ଭାତ ବସେଇ ସାରିଥିଲି, ଆଉ ଏପଟେ ଡାଲି ମଧ୍ୟ ସିଝେଇ ସାରିଛି। ଖାଲି ଡାଲି ଛୁଙ୍କ ଦିଆହେବ। ଆଉ ଏପଟେ କଲରା, ସରି, କଲରା ନୁହେଁ, କଦଳୀ ଭଜା, ତାପରେ ହେବ କୋବି ଆଳୁ ଭଜା। ତ ମୋ ଦେହ ଟିକେ ଠିକ୍ ନଥିବାରୁ ମୋ ଭଏସ୍ଟା ମଧ୍ୟ ଠିକ୍ସେ ଆସିପାରୁନଥିବ। ତ ମୁଁ ଏବେ ତାପରେ ବନା ହେବ ଆମର ଗାଜର ହଲୁଆ। ଏବେ ରୋଷେଇ ସରିଲା ଫାଇନାଲି। ଡାଲି ଆଉ ଭଜା ବାକି ଥିଲା ହେବା ପାଇଁ। ତ ଡାଲିରେ ଖାଲି ଛୁଙ୍କ ଦିଆଗଲା ଆଉ କୋବି ଆଳୁ ଭଜା ବନାଗଲା, ବାସ୍ ହେଇଗଲା। ତ ଏବେ ବନାଯିବ ଗାଜର ହଲୁଆ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ଗାଜର ହଲୁଆ ବନେଇବି, ତ କେମିତି କ'ଣ ବନେଇବି ମୁଁ ଜାଣିନି। ଦେଖନ୍ତୁ, ଆମ ଠେକୁଆମାନେ କ'ଣ କରୁଛନ୍ତି, କୋବି ପତ୍ର ଖାଇବା ପାଇଁ ଝଗଡ଼ା କରୁଛନ୍ତି। ତ ମୁଁ ସକାଳୁ ସକାଳୁ ଆଣିକି କୋବି ପତ୍ର ଦେଇଦେଇଛି, ତ କୋବି ପତ୍ର ଖାଇବାରେ ବିଜି ଅଛନ୍ତି। ବହୁତ କ୍ୟୁଟ୍ ଲାଗୁଛନ୍ତି, ଦେଖନ୍ତୁ। କାଲି ରାତିରେ ମୋ ଭାଇ ଆଉ ରିତେଶ ଏତିକି ଗାଜର କରିଛନ୍ତି, ଏ ଡିକ୍ଚି ଆଉ ଏ ଡିକ୍ଚି, ଏତିକି ପୁରା ଗାଜର କରିଛନ୍ତି। ତ ଏବେ ମୁଁ ବସେଇ ସାରିଛି ଏ ଡିକ୍ଚି, ତ ଏବେ ଏଥିରେ ହିଁ ବନେଇବି ମୁଁ। ଏ ଘିଅ ମୋ ବୋଉ ବନେଇଛି ଘରେ ନିଜେ। ଆମର ଘରେ ହିଁ ବନାଯାଏ ଘିଅ, ଆଉ ବାହାରୁ ଖାଲି ପୂଜା ପାଇଁ ହିଁ ଅଣାଯାଏ। ତ ଗୋଟେ ଚାମଚ ମୁଁ ଘିଅ ପକେଇଛି। ସ୍ୱାତିକର ଏବେ ଟ୍ୟୁସନ୍ ଟାଇମ୍ ହେଇଗଲା 8ଟା, ତ ସିଏ ଏବେ ବାହାରିଲା ଟ୍ୟୁସନ୍। ମୁଁ ଇଲାଇଚି ପକେଇବି ଫ୍ଲେଭର୍ ପାଇଁ। ଆଉ ପୁରା ଗାଜରର ପାଣି ଶୁଖି ସାରିଲା ପରେ ହିଁ ମୁଁ କ୍ଷୀର ଆଡ଼୍ କଲି, ତାପରେ ମୁଁ ଚିନି ଆଡ଼୍ କରିବି। ଏବେ କ୍ଷୀର ବି ଟିକେ ଶୁଖି ଆସିଲାଣି, ତ ଏଥିରେ ମୁଁ ଚିନି ଆଡ଼୍ କରିବି। ଏବେ ଛୋଟ ଛୋଟ କରିକି କାଜୁ କାଟିକି ରଖିଛି, ତ ଗାଜର ହଲୁଆ ହେଇସାରିଲା ପରେ ମୁଁ ଉପରେ ଆଡ଼୍ କରିବି। ତ ଏପଟେ ଦେଖନ୍ତୁ, ହାଲୁଆ ହେଇସାରିଲାଣି, ତ ମୁଁ ଏବେ ଉପରେ ଆଡ଼୍ କରିବି। ତ ଆଡ଼୍ କରିସାରିଲି, ଏବେ ଭଲ ଭାବରେ ୟାକୁ ମିକ୍ସ କରିଦେବି। ମୋର ରେଡ଼ି ହେଇସାରିଲା ଗାଜର ହଲୁଆ। ଆଉ ଟେଷ୍ଟ କରିକି ଆପଣମାନଙ୍କୁ ମୁଁ ଜଣେଇବି କେମିତି ଟେଷ୍ଟ ହେଇଛି। ମୁଁ ଯେଉଁ ଗାଜର ହାଲୁଆ ବନେଇଛି ଫାର୍ଷ୍ଟ ଟାଇମ୍, ତ ଟେଷ୍ଟ କରିକି ଜାଣିବି ତ ତାର ଟେଷ୍ଟ କେମିତି ଆସୁଛି। ଦେଖନ୍ତୁ, ଅଳ୍ପ ଟିକେ ଆଣିଛି ମୁଁ, ଏତିକି ଟିକେ ଆଣିଛି। ମୁଁ ଟେଷ୍ଟ କରିକି ଏବେ ଦୋକାନକୁ ବାହାରିବି। ଟେଷ୍ଟ କରିବା କେମିତି ଟେଷ୍ଟ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଭାବିନଥିଲି ମୁଁ ଫାର୍ଷ୍ଟ ଟାଇମ୍ରେ ଏତେ ଭଲ ବନେଇ ପାରିବି ବୋଲି। ତାପରେ ଦେଖିବା ଘର ଲୋକ କ'ଣ କହୁଛନ୍ତି, ମୋ ଭାଇ, ସ୍ୱାତିକ, ରିତେଶ, ବାବା ଏମାନେ ସବୁ କ'ଣ କହୁଛନ୍ତି ଦେଖିବା ଚାଲନ୍ତୁ। ମାନେ ଆସିଲା ପରେ ଦେଖିବି, ମାନେ ମୁଁ ଦୋକାନ ଯିବି ଏବେ, ଦୋକାନରୁ ଆସିଲା ପରେ ସମସ୍ତେ ଆସିଯାଇଥିବେ, ସେତେବେଳେ ଆପଣମାନଙ୍କୁ ଟେଷ୍ଟ କରିକି ସେମାନେ ହିଁ କହିବେ କେମିତି ଟେଷ୍ଟ ଅଛି। ତ ଏବେ ଠେକୁଆମାନଙ୍କୁ ମୁଁ ତାଙ୍କ ଘରେ ରଖିଦେବି ସେମାନଙ୍କ ବକ୍ସରେ। ତ ଦେଖିବା ଚାଲନ୍ତୁ ସେମାନେ କ'ଣ କରୁଛନ୍ତି। ସେମାନେ ତ ଏନି ଟାଇମ୍ ଖାଲି ଖାଇବାରେ ବ୍ୟସ୍ତ। ଯେତେବେଳେ ମୋତେ ଦେଖିଦେବେ ତ ଖାଲି ମୋ ପଛରେ ପଛରେ ହିଁ ହେବେ, କାରଣ ସେମାନଙ୍କୁ ମୁଁ ଖାଇବା ପାଇଁ ଦିଏ ନା, ସେଥିପାଇଁ। ବାସ୍ ସେତିକି ଖା, ଚାଲ ତୋ ବକ୍ସ ଭିତରକୁ। ତ ଏଇଟା ହେଉଛି ତାଙ୍କର ପେଟି, ଏ ଭିତରେ ସେମାନେ। ଇଏ ଗୋଟେ ପିଲା ସେ ପଞ୍ଜୁରୀ ଭିତରେ ଯାଇକି ପଶିଯାଇଛି। ଟାଇମ୍ ହେଇଗଲାଣି, ତ ଏମାନଙ୍କୁ ଏମାନଙ୍କର ପେଟିରେ ଭର୍ତ୍ତି କରିଦେବା। ତାପରେ ଏମାନେ ତ ଖାଲି ଖାଇବେ, ଏନି ଟାଇମ୍ ଖାଲି ଖାଇବେ। ଚାଲ ସେତିକି ଖା, ଚାଲ ଭିତରକୁ। ମୋର ଟାଇମ୍ ବି ହେଇଗଲାଣି 9ଟା, ତ ମୁଁ ଏବେ ବାହାରିବି। ତ ଏମାନଙ୍କ ଖାଇବା ସାମାନ ସବୁ ପ୍ୟାକ୍ କରିଦେବି, ତାପରେ ମୁଁ ବାହାରିବି। କେମିତି ହେଉଛନ୍ତି ଦେଖନ୍ତୁ, ଖାଲି ବାହାରକୁ ଆସିବା ପାଇଁ। ବାହାର ମାନେ ବାବା ଆସିଲେ ବି ସେମାନଙ୍କୁ ଖାଇବା ପାଇଁ ଦିଅନ୍ତି, ତ ସେମାନଙ୍କର ଅଭ୍ୟାସ ହେଇଯାଇଛି ଖାଲି ବାହାରେ ରହିବା ପାଇଁ।
ତ ଏମାନଙ୍କୁ ପ୍ୟାକ୍ କରିବି, ଏବେ ମୁଁ ବାହାରିବି ଦୋକାନ। ଏବେ ମୁଁ ଚାଲି ଚାଲି ହିଁ ଦୋକାନ ଯିବି, କାହିଁକିନା ଭାଇ ଗାଡ଼ି ନେଇଯାଇଛି। ସେ କ୍ରିକେଟ୍ ଖେଳିବା ପାଇଁ ଯାଇଛି ସକାଳୁ, ତ ସେ ନେଇକି ପଳେଇ ଯାଇଛି। ତ ମୋତେ ଏବେ ଯିବାକୁ ପଡ଼ିବ। 9ଟା ବି ହେଇଗଲାଣି, ବହୁତ ଲେଟ୍ ବି ହେଲାଣି। ଚାଲନ୍ତୁ, ଲେଟ୍ ନ କରିକି ବାହାରିବା ଜଲ୍ଦି ଜଲ୍ଦି। ଭାଇ ଏବେ ଆଣିଲା ଦେଶୀ ଚିକେନ୍, ତ ଏବେ ମୁଁ ରୋଷେଇ କରିବି। ଦୋକାନରୁ ଜଲ୍ଦି ପଳେଇ ଆସିଲି। ତାପରେ ଏଇଟାକୁ ମାନେ ଗୋଟେ ପାତ୍ରକୁ ଖାଲି କରିବି, ତାକୁ ସଫା କରିକି ରୋଷେଇ ଷ୍ଟାର୍ଟ କରିବି। ବହୁତ ଲେଟ୍ ହେଇଗଲାଣି, ଖାଇବା ଟାଇମ୍ ବି ହେଇଗଲାଣି। ଦେଖେ, ଏପଟେ ଦେଖେ, ଗେଲ କତେ। ହଁ। ଆମେ ଆସିକି ପହଞ୍ଚିଗଲୁ ବମ୍ବେ ଫ୍ୟାସନରେ। ସମୟ ହେଇଥିଲା ମାତ୍ର 7:30। ତ ଆମର ଏଇଟା ହେଉଛି ପାର୍କିଂ ଏରିଆ, ଏଠି ଆମର ଗାଡ଼ି ରଖାଗଲା। ତ ରାତି ସମୟଟା ଯେଉଁ ବି ଜାଗାକୁ ଯିବେ, ସୁନ୍ଦର ହିଁ ଦେଖାଯାଏ। ଚାରିପାଖ ଗଛପତ୍ର ଥାଏ ଆଉ ଲାଇଟିଂର ଯେଉଁ ନଜାରାଟା ଥାଏ ନା, ବହୁତ ହି ବଢ଼ିଆ ଲାଗେ। ତ ଆମେ ଆସିଗଲୁ ଭିତରକୁ। ତ ଏଇ ହେଉଛି ଆମର ଛୋଟ ଛୁଆଙ୍କର ସେଣ୍ଟର। ତ ଆମ ମାନେ କି ବହୁତ ସାରା ଡ୍ରେସ୍ ଲାଗିଥିଲା, ତ ତା ଭିତରୁ ଆମେ କନଫ୍ୟୁଜ୍ ହେଇଯାଇଥିଲୁ କେଉଁ ଡ୍ରେସ୍ଟା ଆମେ ନେବୁ ବୋଲିକି। ତା ଭିତରୁ ତ ଗୋଟେ ଡ୍ରେସ୍ ଆମକୁ ନେବାକୁ ହିଁ ପଡ଼ିବ। ତ ଭାଇକୁ କହିଲି, ତୁ ଚଏସ୍ କର। ସେ କହିଲା, ତୁ ଚଏସ୍ କର। ତ ଆମ ଭିତରେ ଯୁକ୍ତିତର୍କ ଚାଲିଲା। ଲାଷ୍ଟରେ ମୁଁ ହିଁ ଫାଇନାଲି ଗୋଟେ ଡ୍ରେସ୍ ଚଏସ୍ କଲି। ତାପରେ ମୋ ଭାଇ ମାନେ ଗଲା ବିଲ୍ କରିବା ପାଇଁ। ତ ବିଲ୍ କରିକି ଆମେ ବାହାରିଲୁ। ସାହୁ ମିଷ୍ଟାନ୍ନ ଭଣ୍ଡାର, ଯେଉଁଟାକି ଆମର ଅଛି ଗୁଣ୍ଡିଚା ମନ୍ଦିର ପାଖରେ। ଇଏ ହେଉଛି ବିନା ପିଆଜ ରସୁଣ ବାଲା। ଏଇଠି ବହୁତ ସାରା ଭିଡ଼ ହୁଏ। କାକରା ପିଠା, ବରା, ସିଙ୍ଗଡ଼ା ରାତିରେ ଏସବୁ ବିକ୍ରି ହୁଏ। ମାନେ କାକରା ପିଠାଟା ବହୁତ ହି ଫେମସ୍ ଏଠି। ଏଠି ବହୁତ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଥିଲେ ଗୋଟେ ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ। ତାପରେ ଆମେ ଆସିଗଲୁ ମିଠା ନେବା ପାଇଁ ଘରକୁ। ତାପରେ ଆମ ପସନ୍ଦ ବାଲା ମିଠା ନେଇଗଲୁ ଆମେ ଘରକୁ। ତାପରେ ପ୍ରିପାରେସନ୍ ଚାଲିଲା କ'ଣ ବନାଯିବ, କାହିଁକିନା ବଡ଼ ପୁଅ ତ ନନଭେଜ୍ ଖାଏନି। ତା ପାଇଁ ପନିର ଚିଲି ଆଉ ରୁଟି ବନାଗଲା, ଆଉ ଆମର ଥିଲା ଚିକେନ୍। ତ ଖାଇକି ମସ୍ତ କରିକିନା ଆମେ ପୁରା ଏନ୍ଜୟ କଲୁ ରାତିଟା। ଏସବୁ ଆମେ ଆଣିଥିଲୁ। ତ ରହୁଛୁ ଫ୍ରେଣ୍ଡସ୍, ବାଏ।